ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଚନ୍ଦ୍ରମା ଯଦି ଦ୍ୱାଦଶ ସ୍ଥାନରେ ଏକାକୀ ରହିଥାନ୍ତି କ'ଣ ରେଜଲ୍ଟ ଆସିଥାଏ ଏବଂ କୌଣସି ଦୃଷ୍ଟିରେ ରହିଲେ କ'ଣ ହେଇଥାଏ ଏବଂ ଦ୍ୱାଦଶ ଭାବରେ ଚନ୍ଦ୍ର ଫାଷ୍ଟ କେଉଁ କାର୍ଯ୍ୟକୁ କରେଇଥାନ୍ତି, ଏ ବିଷୟରେ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 3 ତାରିଖ ସେପ୍ଟେମ୍ବର ମାସ 2023 ମସିହା, ରବିବାର ଅଛି। ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ ଦିନ 10:39 ପର୍ଯ୍ୟନ୍ତ, ଏହାପରେ ଆସିଯିବେ ମେଷ ରାଶିକୁ। ତିଥି ହେଉଛି ଚତୁର୍ଥୀ ସନ୍ଧ୍ୟା 6:24 ପର୍ଯ୍ୟନ୍ତ, ଏହାପରେ ଆସିଯିବ ପଞ୍ଚମୀ ତିଥି। ରେବତୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ଦିନ 10:39 ପର୍ଯ୍ୟନ୍ତ। ଅପରାହ୍ନ 4:24ରୁ 5:57 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏହି ସମୟରେ ନ କରିବାଟା ଠିକ୍ ରହିବ। ଦିନ 1ରୁ 1:49 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। କିଛି ବି ଶୁଭ କାର୍ଯ୍ୟ ଏହି ସମୟରେ ଆପଣ କରିପାରିବେ। ଆଜି ଖାଦ୍ୟରେ ଯଦି ମୂଳା ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। ଧନୁ ରାଶିର ଆଜି ଘାତଚନ୍ଦ୍ର ଅଛି ସକାଳ 10:39 ପର୍ଯ୍ୟନ୍ତ, ଏହାପରେ ଆସିଯିବ ମେଷ ରାଶିର ଘାତଚନ୍ଦ୍ର। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ସକାଳ 10:39 ପର୍ଯ୍ୟନ୍ତ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 10:39 ପରେ ଚନ୍ଦ୍ରଶୁଦ୍ଧି ରହିବ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର। ଆଜିଠାରୁ ଖୁଦୁରୁକୁଣୀ ଓଷାର ପ୍ରଥମ ପାଳି ମଧ୍ୟ ଆରମ୍ଭ। ଯେଉଁମାନେ ଖୁଦୁରୁକୁଣୀ ଓଷା କରୁଛନ୍ତି ଝିଅମାନେ, ବହୁତ ଶୁଭେଚ୍ଛା ସେମାନଙ୍କୁ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣ ବହୁତ କିଛି ଭାବ ପ୍ରବଣତା ଭିତରେ ଆଜି ଆପଣଙ୍କର ଫାଷ୍ଟ ହାଫ୍ଟି କଟିବ। କେମିତି? ଆପଣ ଆଜି ବହୁତ ଜିନିଷକୁ ଭାବିବେ। ସପୋଜ ଆପଣଙ୍କର ଗୋଟେ ପାଠ ପଢ଼ାରେ କିଛି ଗୋଟେ ଲସ୍ ହେଇଯାଇଛି, ମାନେ ମାର୍କ ଠିକ୍ରେ ଆସିନି, ବା ଆପଣଙ୍କୁ କେହି ଟିଚର ଗାଇଡ଼ କରିଛନ୍ତି, କିଛି ଗୋଟେ ଭୁଲ କରିଛନ୍ତି। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କର ଶିକ୍ଷା ପାଇଁ ତାଙ୍କ ମନରେ କଷ୍ଟ ଆସିବ। ଯେଉଁମାନଙ୍କର ପିଲା ବାହାରେ ପାଠ ପଢ଼ୁଛନ୍ତି ତାଙ୍କର ତାଙ୍କ ପିଲାମାନଙ୍କୁ ମିସ୍ କରିବେ ବହୁତ। ତ ଯେଉଁମାନେ ତାଙ୍କର ମାଆଙ୍କ ସହିତ, ଯେଉଁମାନେ ବିଶେଷ ଭାବରେ ମାଆଙ୍କଠୁ ଦୂରେଇକି ଅଛନ୍ତି, ସେମାନେ ତାଙ୍କ ମାଆଙ୍କ କଥା ଭାବିବେ। ତ ଏଭଳି ସବୁ ତାଙ୍କ ମନ ଭିତରେ ସବୁ କିଛି ଭାବନା ଆସିବ। କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ତାହା ଆପଣଙ୍କର ଠିକ୍ ହୋଇଯିବ। ଯିଏ ଆପଣଙ୍କର ପସନ୍ଦର ବ୍ୟକ୍ତି, ଯାହାକୁ ଆପଣ ବହୁତ ଭଲ ପାଆନ୍ତି, ତାଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ। ତାଙ୍କ ସହିତ ଆପଣ କିଛି ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ଭାଗ୍ୟ ସାଥ ଦେବ। ବିଶେଷ ଭାବରେ କୌଣସି ନାରୀ, ନାରୀମାନଙ୍କ ପାଇଁ ମଧ୍ୟ ନାରୀ, ପୁରୁଷମାନଙ୍କ ପାଇଁ ମଧ୍ୟ ନାରୀ, କୌଣସି ନାରୀ ଆଜି ଆପଣଙ୍କୁ ଭାଗ୍ୟ ବଦଳେଇବା, ଆପଣଙ୍କୁ ଖୁସି ଦେବା, ଆପଣଙ୍କର କର୍ମରେ ପରିବର୍ତ୍ତନ ଆଣିବା, ଆପଣଙ୍କର ବାଧା କଷ୍ଟ ଦୂରରୁ ଆପଣଙ୍କୁ ବାହାର କରିପାରନ୍ତି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ସେକେଣ୍ଡ ହାଫ୍, ଫାଷ୍ଟ ହାଫ୍ ତ ବହୁତ କମ୍ ସମୟ ଅଛି, ଟେନସନ୍ ନେବାର କିଛି ନାହିଁ। ଦିନ ଭଲ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ସମ୍ପୂର୍ଣ୍ଣ ଶରୀରକୁ ଆଜି ଝାଡ଼ି ହୁଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଫାଷ୍ଟ ହାଫ୍ରେ ଆପଣଙ୍କର ଯେଉଁଠି ଯେଉଁ କାର୍ଯ୍ୟ ଥିବ ତାକୁ ପୁରା ଫାଷ୍ଟ ହାଫ୍ରେ ମର୍ଣ୍ଣିଂରୁ ଆପଣ କରିନିଅନ୍ତୁ। କୌଣସି ଜିନିଷ କାହା ଦ୍ୱାରା କରିବାର ଅଛି, କେଉଁଠିକି ଯିବାର ଅଛି, ତ ବେଟର୍ ହେବ ଟିକେ ଆପଣଙ୍କ ପାଇଁ। ଫାଷ୍ଟ ହାଫ୍ ଆପଣଙ୍କ ପାଖକୁ ଧନ ଆସିବ, ଲୋକ ସମ୍ପର୍କ, ବହୁତ କିଛି ଫୋନ୍ରେ କଥା ହେବେ, ବହୁତ କିଛି ପ୍ଲାନିଂ କରିବେ। କିନ୍ତୁ ସେକେଣ୍ଡ ହାଫ୍ରେ ବିଭିନ୍ନ ପ୍ରକାରର ଖର୍ଚ୍ଚ ଆପଣଙ୍କ ସାମ୍ନାକୁ ଆସିବ। ଘରର କାର୍ଯ୍ୟ କରିବା, ଗାଡ଼ିକୁ ଠିକ୍ କରିବା, ସନ୍ତାନମାନଙ୍କ ପାଇଁ ଦେବା, ଏଇଠି ଦେବା, ସେଇଠି ଦେବା, ଏମିତି ବିଭିନ୍ନ ପ୍ରକାରର ଖର୍ଚ୍ଚ ଆପଣଙ୍କୁ ଦେଖା ଦେଇପାରେ ବା ବିଭିନ୍ନ ପ୍ରକାରର ଜିନିଷର କିଛି ଗୋଟେ କଷ୍ଟ। ଆପଣଙ୍କୁ ଅଫିସ୍ ଯିବାକୁ ଇଚ୍ଛା ନାହିଁ ନା ଘରେ ରହିବାକୁ ଇଚ୍ଛା ନାହିଁ, ଆପଣଙ୍କୁ ଏଇଟା ଖାଇବାକୁ ଇଚ୍ଛା ନାହିଁ, ସେଟା ଖାଇଲେ ଦେହ ଖରାପ ହେବ। ତ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲି ଆପଣଙ୍କୁ। ଏମିତି ବିଭିନ୍ନ ପ୍ରକାରର ବିଶେଷ ଭାବରେ 3-4ଟିର କଥା ଆପଣଙ୍କ ମନ ଭିତରେ ରହିବ।
ଗାଡ଼ି ଯାଉଛନ୍ତି, ବାଟରେ ଗାଡ଼ି ଖରାପ ହେଲା, ଗ୍ୟାରେଜ ନାହିଁ, ଭୋକ ବି ଲାଗୁଛି, ଏଇଠି ତିନିଟା କଷ୍ଟ ହେଇଗଲା କି ନାହିଁ? ସେଇଭଳି ଗୋଟିଏ କାର୍ଯ୍ୟରେ ଯାଉଥିବେ, ସେଠି ଆପଣଙ୍କୁ ତିନି ଚାରୋଟି କଷ୍ଟକୁ ଝେଲିବାକୁ ପଡ଼ିବ। ତ ସିଚୁଏସନ୍ ସେମିତି କିଛି ଆପଣଙ୍କର ହୋଇପାରେ। ଗ୍ରୁପ୍ ହୋଇକି ଆପଣଙ୍କୁ କେହି ଆଜି ଆପଣଙ୍କୁ ଚୋରି କରିବା, ଆପଣଙ୍କ ଜିନିଷ ନେବା, ଆପଣଙ୍କୁ ଗ୍ରୁପରେ କେହି ଆପଣଙ୍କୁ ସମସ୍ୟାରେ ପକେଇବା, ତିନି ଚାରି ଜଣ ମିଶିକି ଆପଣଙ୍କୁ ବ୍ଲେମ୍ କରିବା, ତ ଏଭଳି ସିଚୁଏସନ୍ ମଧ୍ୟ କିଛି ଦେଖା ଦେଇପାରେ। ଜଣେ କେହି ନାହିଁ, ମାନେ ଗ୍ରୁପ୍ ହେଇଯିବେ, ଆପଣଙ୍କ ଉପରେ ସାଜିଶ ହୋଇପାରେ, ସେଥିପ୍ରତି ଆପଣ ସାବଧାନ ରହିବେ। କୌଣସି ବନ୍ଧନର ଯୋଗ ରହିଛି। ବନ୍ଧନ ମାନେ ଖାଲି ଜେଲଟା ବନ୍ଧନ ନୁହେଁ। ଆପଣଙ୍କୁ କୌଣସି ସ୍ଥାନରେ ଅଛନ୍ତି, ଆପଣଙ୍କୁ ଫ୍ରି ଚାହୁଁଛନ୍ତି ଯିବାକୁ, ନ ଯାଇପାରନ୍ତି, ତାର କଷ୍ଟ ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ମନ ଭିତରେ ଅନେକ କିଛି କଥା ଥିଲା ଯେଉଁଟାକି ଆପଣ ପ୍ରକାଶ କରିବେ। ମନର କଥାକୁ ଅନ୍ୟ କେହି ବୁଝିପାରିବେ। ଆପଣଙ୍କର କଥାକୁ ଗୁରୁତ୍ୱ ମଧ୍ୟ ଦିଆଯିବ। ଭାବର ପରିବର୍ତ୍ତନ ଆସିବ, ଖୁସି ଖବର ଆପଣ ପାଇବେ, କର୍ମରେ ଉନ୍ନତି ଆସିବ, ଲୋକ ସମ୍ପର୍କ ବଢ଼ିବ, ଶିକ୍ଷାର ଉନ୍ନତି, ସ୍ୱାସ୍ଥ୍ୟର ମଧ୍ୟ ଉନ୍ନତି ଆସିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ବିଭିନ୍ନ କ୍ଷେତ୍ରରୁ ଆପଣଙ୍କୁ ଧନ ମିଳିବ। ଆପଣଙ୍କର ପରିବାରରୁ ଧନ ମିଳିବ ଆପଣଙ୍କୁ, ଆପଣଙ୍କର କୌଣସି ଜାଗାରେ ଲାଭ ଅଟକିକି ଥିଲା ସେଇଟା ଆସିବ। ଆପଣଙ୍କର ବାପା ହୁଅନ୍ତୁ, ଆପଣଙ୍କର ଗୁରୁ ହୁଅନ୍ତୁ, ଆପଣଙ୍କର ଶିକ୍ଷକ ହୁଅନ୍ତୁ, କିଛି ଉପହାର ଦେବେ। ଗୁରୁଜନମାନଙ୍କ ଠାରୁ ଆପଣଙ୍କର ଆସିବ, ମାଆଙ୍କ ଠାରୁ, ପରିବାର ଭିତରୁ, ବଡ଼ ଭଉଣୀ, ତ ଏମାନେ ଆପଣଙ୍କୁ ଆଜି କିଛି ଦେବେ। ଧନ ଆସିବାର ତିନି ଚାରୋଟି ବାଟ ଆଜି ଆପଣଙ୍କର ଫିଟିଯିବ। କିଛି ପରିଶ୍ରମ କରନ୍ତୁ ନ କରନ୍ତୁ, ଆପଣଙ୍କ ପାଖକୁ ଆସିବ। ପୂର୍ବରୁ ଅଟକିଥିବା ଧନ ମଧ୍ୟ ଆସିବ। ବ୍ୟବସାୟରେ ଆଶାଠାରୁ ଅଧିକ ଲାଭବାନ ରହିବେ। ଉପହାର ବହୁତ ମିଳିବ, ପ୍ରଶଂସା ମିଳିବ, ମିଟିଂ ଭଲ ହେବ, ଖୁସି ଖବର ପାଇବେ। ଆଜି ଆପଣ ଯଦି କୌଣସି ରିଆଲିଟି ଶୋକୁ ଆସିଛନ୍ତି ନା, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଆପଣଙ୍କର ପରଫର୍ମାନ୍ସ ବହୁତ ଭଲ ରହିବ, ଆପଣଙ୍କୁ ଉପହାର ମିଳିବ ଆଉ ଦୁଇ ପାଦ ଆଗେଇ ଯିବା ପାଇଁ ରାସ୍ତା ମଧ୍ୟ ପ୍ରଶସ୍ତ ହୋଇଯିବ। ତୀର୍ଥ ଭ୍ରମଣରେ ଯାଇପାରନ୍ତି, ମନ ପସନ୍ଦର ଜିନିଷ କିଣିପାରନ୍ତି, ଜଲି ମୋଡ଼ରେ ରହିବେ, ଯେଉଁ ଜାଗାକୁ ଯିବେ ଲାଇମଲାଇଟ୍ରେ ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷର ମାଟିକୁ ଛାତିରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣ ଆପଣଙ୍କର ଭାଗ୍ୟକୁ ସଜାଡ଼ିବେ। ବହୁତ କିଛି କାର୍ଯ୍ୟକୁ ଆଜି ଏକାକୀ ଯିବା, କୌଣସି ଇଣ୍ଟରଭ୍ୟୁ ଦେବା, କାହା ସହିତ କଥା, ଆଜି କାହାର ସପୋର୍ଟ ନେବେନି ଆଉ ମିଳିବ ବି ନାହିଁ, କାରଣ ନିଜକୁ ନିଜେ ଆଜି ସେତିକି ଷ୍ଟ୍ରଙ୍ଗ ବନେଇ ଦେଇଥିବେ। ଭାଗ୍ୟ ସାଥ ଦେବ। ସକାଳ ସମୟର ପୂଜା ପାଠ ବହୁତ ଭଲ ରହିବ। ସକାଳର ଖାଦ୍ୟ ମଧ୍ୟ ବହୁତ ହେଲ୍ଦି ରହିବ। ମର୍ଣ୍ଣିଂ ଟାଇମ୍ର ଖାଦ୍ୟ ଆପଣଙ୍କର ପସନ୍ଦର ଥିବ। ଖୁସି ବହୁତ ରହିବେ, ଆଧ୍ୟାତ୍ମିକ ପରିବେଶ ଭିତରେ ରହିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଖୁସି ହେବା ଆଉ କାହାକୁ କୌଣସି ଧର୍ମ ବିଷୟରେ କଥା, ଏସବୁ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ତୀର୍ଥ ଭ୍ରମଣ କରିପାରନ୍ତି। ଗଙ୍ଗା ବା ନଦୀ ପୋଖରୀର ସ୍ନାନ ବହୁତ ଭଲ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଖକୁ କାର୍ଯ୍ୟର ଅପରଚ୍ୟୁନିଟି ବହୁତ ଆସିବ। ବିଶେଷ ଭାବରେ ଶିକ୍ଷା କ୍ଷେତ୍ରରେ ହେଲା, IT ସେକ୍ଟରରେ ହେଲା, ଏୟାରଲାଇନ୍ସ ଡିପାର୍ଟମେଣ୍ଟରେ ହେଲା, ତେବେ ଆପଣଙ୍କ ପାଇଁ ବା ଯେଉଁମାନେ ପୋଲିସରେ ଅଛନ୍ତି ସେମାନଙ୍କ ପାଇଁ ଭାଗ୍ୟର ଏକ ବହୁତ ବଡ଼ ପରିବର୍ତ୍ତନଟା, ଫାଷ୍ଟ ହାଫ୍ର ପରିବର୍ତ୍ତନ ସେକେଣ୍ଡରେ ଆପଣଙ୍କର କର୍ମରେ ଆପଣଙ୍କୁ କିଛି ତ ଗୋଟେ ଲିଙ୍କ ରହିବ। ଫାଷ୍ଟ ହାଫ୍ରୁ ସେକେଣ୍ଡ ହାଫ୍ର କାର୍ଯ୍ୟ ପର୍ଯ୍ୟନ୍ତ ଆପଣଙ୍କୁ ଅପରଚ୍ୟୁନିଟି ବହୁତ ଆସିବ, ପ୍ରମୋସନ୍ ହୋଇପାରେ। ସରକାରୀ କ୍ଷେତ୍ରରେ ଯଦି ପେନସନ୍ କାର୍ଯ୍ୟ ଅଟକିକି ଥିଲା ବା ଆପଣଙ୍କର କୌଣସି କାଗଜପତ୍ର ଅଟକିକି ଥିଲା, କିଛି ଗୋଟେ ଡିଲ୍ ହେବାର ଥିଲା ବା କୌଣସି ଆପଣ ଯଦି କଣ୍ଟ୍ରାକ୍ଟର ଅଛନ୍ତି, ଆପଣଙ୍କର କୌଣସି ଫାଇଲ୍ ଅଟକିକି ଥିଲା, ତ ସେସବୁ କାର୍ଯ୍ୟ ଆଗକୁ ବଢ଼ିବ। ଖାଲି ଆପଣ ଭାବିଦେଲେ ହେବନି, ଆପଣ ଟିକେ ତା ଉପରେ ଜୋର ଲଗେଇବେ ତ କାର୍ଯ୍ୟ ଆପଣଙ୍କର ଅତି ସୁନ୍ଦର ଭାବରେ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଅସହାୟ ନାରୀଙ୍କୁ ଆଜି କ୍ଷୀର ଜାତୀୟ ଦ୍ରବ୍ୟ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଭୟଭୀତ ହୋଇପାରନ୍ତି। କେହି ଆପଣଙ୍କୁ ଆଜି ଅପମାନ କରିଦେଇ ପାରନ୍ତି। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରକୁ ନେଇ ପାରିବାରିକ ସମସ୍ୟା ଦେଖାଦେଇପାରେ, ଯଦି ଅଛି, ଯଦି ନାହିଁ ତ କିଛି ନାହିଁ। କୌଣସି ସିଚୁଏସନ୍ ଆପଣଙ୍କର ବିରୁଦ୍ଧରେ ଯାଇପାରେ, କେହି ଆପଣଙ୍କୁ ବ୍ଲେମ୍ ମଧ୍ୟ କରିଦେଇ ପାରନ୍ତି, ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି। ଧନ କିନ୍ତୁ କିଛି ଆସିବ, କିନ୍ତୁ ଏ ସମୟ ବେଶୀ ସମୟ ନାହିଁ। ଫାର୍ଷ୍ଟ ହାଫ୍ ଜଷ୍ଟ 10ଟା 11ଟା ପରେ ପରେ ଧୀରେ ଧୀରେ ଆପଣଙ୍କ ମନ ଭିତରୁ ଭୟ ଚାଲିଯିବ।
ନୂଆ ଅପରଚ୍ୟୁନିଟିକୁ ଆପଣ ଅପେକ୍ଷା କରନ୍ତୁ, ନିଶ୍ଚୟ ଆସିବ। ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେଇପାରେ। ପୂଜା ପାଠ, ଆଧ୍ୟାତ୍ମିକ ପରିବେଶ ଭିତରେ ରହିପାରନ୍ତି। କୌଣସି ଏକ କର୍ମ ଯୋଉଟା ଆପଣ କରିବେ, ତାକୁ ନେଇ ସାମ୍ନା ବ୍ୟକ୍ତି ଆପଣଙ୍କୁ ଭଲ ପ୍ରଶଂସା ମଧ୍ୟ କରିପାରନ୍ତି। ଖୁସିର ପରିବେଶ ଭିତରେ ଆପଣ ରହିବେ, ମନ ବହୁତ ଆନନ୍ଦ ରହିବ। ବିଜନେସରେ ଲାଭବାନ ରହିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପିତାଙ୍କ ଠାରୁ ଆଶୀର୍ବାଦ ମିଳିବ। ସମାଜ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ସମାଜରୁ ସମ୍ମାନ ମିଳିବ। ପୂଜା ପାଠରେ ରହିବେ, ବେଶୀ ମନ ଲାଗିବ ଏବଂ ତା ସହିତ ଘର ପାଇଁ କିଛି ପୂଜା ଜିନିଷ କିଣାକିଣି କରିବା, ମନ୍ଦିରରେ ବହୁତ ସମୟ କାଟିବା, ଭଜନ କୀର୍ତ୍ତନ କରିବା, ଭାଗବତ ଗୀତା ପଢ଼ାପଢ଼ି କରିବା, ଅନ୍ୟକୁ ଜ୍ଞାନ ବାଣ୍ଟିବା, ଅନକଣ୍ଡିସନାଲ ଲଭ୍ ଅନ୍ୟ କାହାକୁ ଦେବା, ସେବା କରିବା, ଏସବୁ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ରେ ବେଶୀ ବ୍ୟତିବ୍ୟସ୍ତ ହେବେନି। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଫାର୍ଷ୍ଟ ହାଫ୍କୁ ଟିକେ ସଜାଡ଼ି ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଚନ୍ଦନ ଜଳରେ ପକାଇ ପିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ଫାର୍ଷ୍ଟ ହାଫ୍ରେ ବିଜନେସ୍ ରିଲେଟେଡ୍ କାର୍ଯ୍ୟ କିଛି କରିନେବେ। କିଛି ଗୋଟେ କାହା ସହିତ ବିଜନେସ୍ ଡିଲ୍ ହେଇପାରେ, ଆପଣଙ୍କର କିଛି ଗୋଟେ ଭଲ ପ୍ରସ୍ତାବ ଆସିପାରେ। ଏସବୁ କିଛି ଗୋଟେ ଗୁଡ୍ ନ୍ୟୁଜ୍ ବହୁତ ମର୍ଣ୍ଣିଂରୁ ଆପଣ କିଛି ପାଇଯିବେ। କିଛି ଗୋଟେ ଖୁସିର ମାହୋଲ ରହିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ଦାମ୍ପତ୍ୟ ଜୀବନରେ ସମସ୍ୟା, ବିବାହଘର ଭାଙ୍ଗି ଯାଇପାରେ। ବିଶେଷ ଭାବରେ ଯଦି କିଛି ଲିଗାଲ ସମସ୍ୟା ଥିଲା ଆପଣଙ୍କର ପାର୍ଟନରକୁ ନେଇ, ତାକୁ ନେଇ ପୁଣି କିଛି ସମସ୍ୟା ଅଧିକ ବଢ଼ିପାରେ। ପାଦରେ କିଛି ଆଘାତ ଲାଗିପାରେ, କଷ୍ଟ କିଛି ଦେଖାଦେବ, ମାନସିକ କଷ୍ଟ କିଛି ସାମ୍ନା କରିବେ। ଆପଣଙ୍କୁ କେହି ଭୁଲ ବୁଝିପାରନ୍ତି, କୌଣସି ଜାଗାରେ ଆପଣଙ୍କୁ ଅପମାନ ମିଳିପାରେ, କେହି ସାଜିଶ କରିକି ଆପଣଙ୍କୁ ଫସେଇ ଦେଇପାରନ୍ତି। ଯାତ୍ରା କଷ୍ଟ ସହିତ ଚୋରିର ଭୟ ମଧ୍ୟ ରହିଛି। ସନ୍ତାନମାନଙ୍କୁ ନେଇ ଚିନ୍ତା ଭିତରେ ରହିବେ। ବଡ଼ ଭାଇ ଭଉଣୀଙ୍କ ଠାରୁ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ମାଙ୍କର ସ୍ୱାସ୍ଥ୍ୟ, ଲାଇଫ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। ଗୃହ ଭୂମିର ସମସ୍ୟା ଦେଖାଦେବ। ଗାଡ଼ି ଧୀରେ ଚଲାନ୍ତୁ। ଝିଅମାନେ ଲେଟ୍ ନାଇଟ୍ରେ ଫେରନ୍ତୁ ନାହିଁ। ନିଜର ସୁରକ୍ଷା ନିଜ ହାତରେ ରଖନ୍ତୁ। ଅତି ବିଶ୍ୱାସ ଆଜି ଅତି ସରଳ ଭାବରେ ବିଶ୍ୱାସ କୌଣସି ବ୍ୟକ୍ତିଙ୍କୁ ନ କରିବା ଝିଅମାନଙ୍କ ପାଇଁ ଆଜି ଠିକ୍ ରହିବ। ବହୁତ ଫାଷ୍ଟ ବେଶୀ ଅତି ଅପରିଚିତ ବ୍ୟକ୍ତିଙ୍କୁ ବିଶ୍ୱାସ ନ କରିବା, ସବୁ ଜାଣି ଶୁଣିକି ବିଶ୍ୱାସ କରିବା ଅଲଗା କଥା, କିନ୍ତୁ ବହୁତ ଅପରିଚିତ କେହି ଆଜି ଆପଣଙ୍କୁ ଫସେଇ ଦେବାର ଚାନ୍ସ ବହୁତ ରହିଛି। କେଉଁ ସ୍ଥାନକୁ ଯାଉଛନ୍ତି, କ'ଣ କରୁଛନ୍ତି, ସୁରକ୍ଷା ଭିତରେ ଦେଇ କାର୍ଯ୍ୟ କରିବେ। ଆପଣଙ୍କ ପାଇଁ କିଛି ସମସ୍ୟା ରହିଛି। ଝିଅମାନେ ହସ୍ପିଟାଲ ଯାଇପାରନ୍ତି, ମେଡିସିନ ଖାଇପାରନ୍ତି। ଆପଣଙ୍କୁ କିଛି ଅପରେସନ ହେଲା, କିଛି ହସ୍ପିଟାଲ ଯିବା, ଏସବୁର ଭୟ ଆଜି ଆପଣଙ୍କୁ କିଛି ରହିବ। ଆଜି କୌଣସି ବ୍ୟକ୍ତିଙ୍କୁ ବିଲକୁଲ ନୀରବ ରୁହନ୍ତୁ ପଛେ ମିଥ୍ୟା କଥା କୁହନ୍ତୁ ନାହିଁ। ନିଶା ଦ୍ରବ୍ୟଠାରୁ ନିଜକୁ ଅଲଗା କରିକି ରଖନ୍ତୁ। ଆଜି ନିଶା ଦ୍ରବ୍ୟ ଆପଣଙ୍କୁ କଷ୍ଟରେ ପକେଇ ଦେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ନୃସିଂହଙ୍କୁ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଫାର୍ଷ୍ଟ ହାଫ୍ରେ କିଛି ଦେଖାଦେବ। ଆଜି ମନ ଭିତରେ ବହୁତ କିଛି ଦ୍ୱନ୍ଦ୍ୱ ଦେଖାଦେଇପାରେ। ଆପଣଙ୍କର ବିଜନେସ୍ ମଧ୍ୟମ ଧରଣର ରହିବ। ଲାଇଫ୍ ପାର୍ଟନରଙ୍କ ସହିତ ମନୋମାଳିନ୍ୟ କିଛି ଦେଖାଦେଇପାରେ। କର୍ମ କ୍ଷେତ୍ରରେ ଆପଣ ଆଜି ବହୁତ ବିଜି ରହିଲେ ମଧ୍ୟ, ଯେତେ କାର୍ଯ୍ୟ କଲେ ମଧ୍ୟ କିଛି ନା କିଛି ଇସ୍ୟୁ ମଧ୍ୟ ସାମ୍ନାକୁ ଆସିପାରେ। ଭୁଲରେ ମନର କଥା ଆଜି କେଉଁଠି ପ୍ରକାଶ କରନ୍ତୁ ନାହିଁ। ଶିକ୍ଷା ମଧ୍ୟମ ଧରଣ ରହିବ। କୌଣସି ବସ୍ତ୍ର ବା କୌଣସି ଅଗ୍ନିକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। କୌଣସି ବସ୍ତ୍ର କିଏ କାହାକୁ ଦେଇଛନ୍ତି, କୋଉଠୁ କିଣୁଛନ୍ତି, କ'ଣ କରୁଛନ୍ତି, କିଛି ଗୋଟେ ବସ୍ତ୍ର କପଡ଼ାର ସମସ୍ୟା କିଛି ଦେଖାଦେବ। ଏବଂ ରୋଷେଇ କରିବା ସମୟରେ ଆପଣ ଅଗ୍ନିଠାରୁ ସାବଧାନ ହେଇକି ରୋଷେଇ କରିବେ। ଛୋଟ ପିଲାମାନଙ୍କୁ ଗରମ ଖାଦ୍ୟ ଏବଂ ଅଗ୍ନିଠାରୁ ଯେତେ ଦୂରେଇ ରଖିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ଯଦି କୌଣସି ଅପରେସନ ବେଡ୍ରେ ଆପଣ ଅଛନ୍ତି ବା ଆପଣ ଅପରେସନ ଏବେ ହେଇଛି, ଆପଣଙ୍କର ଖାଦ୍ୟପେୟ ପ୍ରତି ଆପଣ ଠିକ୍ ଭାବରେ ସତର୍କତା ଅବଲମ୍ବନ ନ କଲେ ଆପଣଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯିବାର ଚାନ୍ସ ବହୁତ ରହିଛି। ଆଜି ଜୀବଜନ୍ତୁଙ୍କ ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 7, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ପରିଶ୍ରମ ଆଜି ବହୁତ ରହିବ, କିନ୍ତୁ କଷ୍ଟ ଆସିବ, ପରିଶ୍ରମ ରହିବ। ଏହି ପରିଶ୍ରମ ଏବଂ କଷ୍ଟ ଭିତରେ ଆପଣ କୋଉଠି ନା କୋଉଠି ଖୁସି ଗୋଟେ ପାଇବେ। ଆପଣଙ୍କ ପାଇଁ ବହୁତ କିଛି ଅପରଚ୍ୟୁନିଟି ରହିଛି। ଆପଣ ଯଦି ଟିକେ ଲେଜି ନ ହେବେ, ସବୁ କାର୍ଯ୍ୟ କରିପାରିବେ। ପରିଶ୍ରମ ବହୁତ ଅଧିକ ରହିବ। ସନ୍ତାନମାନଙ୍କ ସହିତ ଆଜି ବେଶୀ ଆର୍ଗୁମେଣ୍ଟ କରନ୍ତୁନି। ଯେମିତି ଯାହା ହେଇଛି ତାକୁ ବୁଝେଇ ଦିଅନ୍ତୁ, କିନ୍ତୁ ତା ଉପରେ ରାଗିବା, ଗାଳି କରିବା ଏସବୁ କିଛି ଆଜି ସନ୍ତାନମାନଙ୍କୁ ବିଲକୁଲ ରାଗି କିଛି କଥା କୁହନ୍ତୁନି। ମାନେ ଆପଣଙ୍କୁ କଷ୍ଟ ଆସିବ, ତାଙ୍କ ରିଆକ୍ସନ୍ ଯେଉଁ ହେବ ନା ପିଲାମାନଙ୍କର, ସେଟା ଆପଣଙ୍କ ମନକୁ ଆଘାତ ଦେଇପାରେ, କଷ୍ଟ ଦେଇପାରେ। ତେଣୁ ପିଲାମାନଙ୍କୁ ଆଜି ନ ରାଗି ବୁଝେଇବାକୁ ଚେଷ୍ଟା କରିବେ। ଲଭ୍ ଲାଇଫ୍ରେ ଆପଣଙ୍କର ଲଭ୍ ପାର୍ଟନର ଆପଣଙ୍କ ସହିତ କିଛି ମନୋମାଳିନ୍ୟ କରିପାରେ, ଆପଣଙ୍କୁ କିଛି ଧୋକା ଦେଇପାରେ, ଆପଣଙ୍କୁ କୌଣସି ସଜେଷ୍ଟ ମଧ୍ୟ କରିଦେଇପାରେ। ଅନ୍ଧ ଭାବରେ ଆଖି ବୁଜି ଆଜି ଏତେ କାହାକୁ ବିଶ୍ୱାସ ନ କରିବାଟା ଠିକ୍ ରହିବ। କୌଣସି ଜିନିଷ ଶୁଣିକି ଆଜି ତାକୁ ତା ଉପରେ କିଛି ଷ୍ଟେପ୍ ନ ନେବାଟା ଠିକ୍ ରହିବ, ନହେଲେ ପ୍ରୋବ୍ଲେମ୍ ଆପଣଙ୍କ ପାଇଁ ରହିବ। ସିଚୁଏସନ୍ ଷ୍ଟାର ମାନେ ସେମିତି ଅଛନ୍ତି। ସବୁ ଜିନିଷର ସତ୍ୟତାକୁ ଜାଣିବାକୁ ଆଜି ଚେଷ୍ଟା କରିବେ। ଗୁରୁଜନମାନଙ୍କୁ ବିଲକୁଲ ରାଗି କିଛି କଥା କହିବେନି। ଗୁରୁଜନମାନଙ୍କର ଆଶୀର୍ବାଦ ନେବେ, ମା ବାପାଙ୍କର କଥା ମାନିବେ। ପରିଶ୍ରମ ତ ଆଜି ନିଶ୍ଚୟ ଭାବରେ ବହୁତ ଅଧିକ ରହିଛି। ଅଯଥା ଝଗଡ଼ା ବିବାଦ ଠାରୁ ଦୂରେଇ ରୁହନ୍ତୁ। ଲିଗାଲ ସମସ୍ୟା କିଛି ଦେଖାଦେଇପାରେ। ଆଜି କୌଣସି ବ୍ୟକ୍ତିଙ୍କୁ ଆଜି ଆପଣ ଯଦି ଜାଣିଛନ୍ତି କି ଇଏ ଛଳନା, ଅଲରେଡ଼ି ଆପଣ ଥରେ ଜାଣିଛନ୍ତି, ପୁଣି ସେ ସମ୍ପର୍କକୁ ଯଦି ସାମ୍ନାକୁ ଆଜି ଦିନରେ ଆସୁଛନ୍ତି, ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଆଜି ସନ୍ତାନମାନଙ୍କର ଖୁସି ଆଜି ଆପଣଙ୍କୁ ମିଳିବ। ସନ୍ତାନମାନେ ଏମିତି କିଛି କାର୍ଯ୍ୟ କରିବେ ଯେଉଁଠି ଆପଣଙ୍କୁ ଖୁସି ମିଳିବ। ବହୁତ କିଛି ଶୁଭ କାର୍ଯ୍ୟ ଆପଣଙ୍କର ଆଜି ହେବ। ମିଟିଂ ଭଲ ରହିବ, ପବ୍ଲିକ କଣ୍ଟାକ୍ଟ ବଢ଼ିବ, ରାଜନୀତି କ୍ଷେତ୍ର ଭଲ ରହିଛି, ବିଜନେସ୍ ଭଲ ରହିଛି, ଶିକ୍ଷା ଭଲ ରହିଛି, ସ୍ୱାସ୍ଥ୍ୟ ଠିକ୍ ହେବ, ଧନ ଆସିବ, ଅପରଚ୍ୟୁନିଟି ଆସିବ, ପ୍ରମୋସନ୍ ହେବ। ଆଉ କେଉଁଟା, ସବୁ କିଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। ଲଭ୍ ଲାଇଫ୍ ତ ବହୁତ ଭଲ ଅଛି। ମ୍ୟୁଜିକ୍ ଆଜି ଆପଣ ଶୁଣିବେ, ବହୁତ ଭଲ, ମାନେ ରେଷ୍ଟୁରାଣ୍ଟ ଯିବେ, ଭଲ ଖାଇବା ଆଜି ମିଳିବ, ଲଙ୍ଗ ଡ୍ରାଇଭ୍ରେ ଯିବେ, କିଛି ସପିଂ କରିବେ, ମଲ୍ ଯିବେ, ଏସବୁ ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କୁ ଆସିବ। ଯଦି ଆପଣ ଘର ଭୂମିର ବିଜନେସ୍ କରୁଛନ୍ତି, ଏ ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏୟାରଲାଇନ୍ସରେ ଯଦି ଅଛନ୍ତି, ପ୍ରମୋସନ୍ ହୋଇପାରେ। ଆର୍ମି, ଏୟାରଫୋର୍ସ, ଡିଫେନ୍ସ ବା ପୋଲିସରେ ଅଛନ୍ତି, ଆପଣଙ୍କର ଦାୟିତ୍ୱ ଯାହା ଦିଆଯାଇଛି ଟିକେ କଷ୍ଟ ହେବ, କିନ୍ତୁ ଅତି ସୁନ୍ଦର ଭାବରେ ଆପଣ କରିନେବେ। ପ୍ରମୋସନ୍ ମଧ୍ୟ ହୋଇପାରେ, ପ୍ଲେସ୍ ଚେଞ୍ଜ ମଧ୍ୟ ହୋଇପାରେ, କିଛି ବିବାଦର ଅନ୍ତ ଘଟିବ, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଶିକ୍ଷା ଭଲ ରହିଛି। ଘର ଭୂମି କାର୍ଯ୍ୟରେ ଯଦି କିଛି କାର୍ଯ୍ୟ କରିବାର କୋଉଠି ଥିଲା, ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। ଘର ପାଇଁ ଜିନିଷ କିଣାକିଣି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବିଭିନ୍ନ ପ୍ରକାରର ବ୍ୟକ୍ତିଙ୍କୁ ଆଜି ଆପଣ ଭେଟିବେ। ଯଦି ଆପଣଙ୍କର ବିଜନେସ୍ ପବ୍ଲିକକୁ ନେଇ ବା ଆପଣ ଯଦି କୌଣସି ମାର୍କେଟିଂ ଫିଲ୍ଡରେ ଅଛନ୍ତି, ବିଭିନ୍ନ ପ୍ରକାରର ବ୍ୟକ୍ତିଙ୍କ ସହିତ ଦେଖାହେବ। କିଛି ବ୍ୟକ୍ତି ଆପଣଙ୍କୁ ମିଠା କଥା କହିବେ, କେହି ରାଗିବେ, କେହି ଦୁଃଖ ଦେବେ, କେହି ଗାଳି କରିବେ। ଏମିତି ବିଭିନ୍ନ ପ୍ରକାର ଜିନିଷକୁ ଆଜି ଆପଣ ସାମ୍ନା କରିବେ। ଫୋନରେ କିଛି ନମ୍ବର ଆଡ଼୍ ହେବ, କିଛି ଡିଲିଟ୍ ହେବ, କେହି ବ୍ଲକ୍ କରିପାରନ୍ତି। କୌଣସି ମେସେଜ ବା କିଛି ନ୍ୟୁଜ୍କୁ ନେଇକି ଆପଣ ଟେନସନରେ ରହିପାରନ୍ତି, ବା ଆପଣଙ୍କ ଉପରେ କେହି କିଛି ଅନଲାଇନରେ ଯଦି କିଛି ପେମେଣ୍ଟ କରୁଛନ୍ତି ବା ଆପଣ ସୋସିଆଲ ମିଡ଼ିଆରେ ଅଛନ୍ତି, ତ ଦେଖି ଚାହିଁ ଧ୍ୟାନ ରଖି କାର୍ଯ୍ୟ କରିବେ। ଆଜି କିଛି କେହି ଶତ୍ରୁ ହୋଇଯାଇପାରନ୍ତି। ନିଜର କଲିଗ, ନିଜର ପଡ଼ୋଶୀ, ନିଜର ଭାଇ ଭଉଣୀଙ୍କ ସହିତ ଯେମିତି ବିବାଦ ନ ହେବ, ତା ପ୍ରତି ମଧ୍ୟ ଧ୍ୟାନ ରଖିବେ। ଶତ୍ରୁ ବିବାଦ, ସ୍ୱାସ୍ଥ୍ୟଗତ ସମସ୍ୟା, କମ୍ୟୁନିକେସନର ପ୍ରୋବ୍ଲେମ ମଧ୍ୟ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କ ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ବିଭିନ୍ନ ପ୍ରକାର ୱେରେ ଆପଣଙ୍କ ପାଖକୁ ଧନ ଆସିବ। ଆପଣ ଆପଣଙ୍କର ବିଜନେସରୁ ପାଇପାରନ୍ତି, ଆପଣଙ୍କର ବିଭିନ୍ନ ପ୍ରକାରର। ଆଜି କେହି ନହେଲେ 3 ଜଣ 5 ଜଣ ଫ୍ୟାମିଲି ହୁଅନ୍ତୁ, ରିଲେଟିଭ୍ ହୁଅନ୍ତୁ, କେହି ଆପଣଙ୍କୁ କିଛି ପକେଟ୍ ମନି ଦେବେ ଖର୍ଚ୍ଚ କରିବା ପାଇଁ। ଛୋଟ ପିଲାଙ୍କ କ୍ଷେତ୍ରରେ ହେଉ, ବଡ଼ମାନଙ୍କ କ୍ଷେତ୍ରରେ ହେଉ, କୌଣସି ନା କୌଣସି ପ୍ରକାର ଆପଣଙ୍କ ପାଖକୁ ଧନ ଆସିବ, ଲିକ୍ୱିଡ଼ କ୍ୟାସ୍ ଆସିବ। କିନ୍ତୁ ବାଣୀ ପ୍ରଭାବିତ ରହିବ। ଆଜି ମିଥ୍ୟା ବଚନ କେବେ ବି କହିବେନି। ପରିବାର ଭିତରେ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି। ଆପଣଙ୍କର ଶିକ୍ଷା ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନରେ ଯେମିତି କିଛି ମନୋମାଳିନ୍ୟ ନ ହୁଏ, ସେଥିପ୍ରତି ଆପଣ ଧ୍ୟାନ ରଖିବେ। ଖାଦ୍ୟ ଯେଉଁଟା ଆପଣଙ୍କର ଶରୀର ପାଇଁ ଠିକ୍ ନୁହେଁ, ତାଠୁ ଆଭଏଡ଼ କରିନିଅନ୍ତୁ। ଖାଦ୍ୟର କଷ୍ଟ ରହିଛି, ନ ଖାଇବାର କଷ୍ଟ, ଉପବାସ ରହିଲେ କଷ୍ଟ, ଖାଇଲେ ମଧ୍ୟ ଅଧିକ ହେଲେ ବି କଷ୍ଟ, ତେଣୁ ସ୍ୱାସ୍ଥ୍ୟକୁ ଜଗିବେ। ବାଣୀ ଯେମିତି ଭାବରେ ଟିକେ ଏପଟ ସେପଟ ନ ହୁଏ, କୌଣସି କଥା ଆଜି କହିଦେବେ ଯେଉଁଟାକି ବହୁ ଦିନ ପର୍ଯ୍ୟନ୍ତ କୌଣସି ସମ୍ପର୍କକୁ ଯେମିତି ଖରାପ ନ କରେ, ସେଥିପ୍ରତି କଥା କହିବା ସମୟରେ ଧ୍ୟାନ ରଖି କଥାବାର୍ତ୍ତା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 24% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।